ସିରିଆରୁ ସମ୍ପୂର୍ଣ୍ଣ ଭାବେ ସେନା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛି ଆମେରିକା। ଫଳରେ ଏବେ ନୂଆ ମୋଡ଼ରେ ସିରିଆ। ଯୁଦ୍ଧ ବିଧ୍ୱସ୍ତ ସିରିଆର ପରିସ୍ଥିତିକୁ ନେଇ ଏବେ ସାରା ବିଶ୍ୱରେ ଉଦ୍ବେଗ ପ୍ରକାଶ ପାଇଛି। କେବେ ଗୃହଯୁଦ୍ଧରୁ ମୁକ୍ତ ହେବ ସିରିଆ? କେବେ ଦେଶୀ ଏବଂ ବିଦେଶୀ ସେନା ଛାଉଣିରୁ ମୁକ୍ତ ହେବ ସିରିଆ? କେବେ ସିରିଆରେ ଫେରିବ ଶାନ୍ତି? ସିରିଆରୁ ଆମେରିକା ସେନା ହଟାଇବା ନିଷ୍ପତ୍ତିକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ସିରିଆରୁ ସମ୍ପୂର୍ଣ୍ଣ ଭାବେ ହଟିବେ ଆମେରିକୀୟ ସେନା। ସିରିଆରେ ଡେରା ପକାଇଥିବା ନିଜର 2000 ସେନାକୁ ପ୍ରତ୍ୟାହାର କରିବ ଆମେରିକା। ଏନେଇ ବୁଧବାର ଦିନ ଏକ ବଡ଼ ଘୋଷଣା କରିଛି ଟ୍ରମ୍ପ ପ୍ରଶାସନ। ସିରିଆ ଉପରେ ଆଇଏସ୍ଆଇଏସ୍ର ନିୟନ୍ତ୍ରଣ କମିଥିବାରୁ ଏହି ନିଷ୍ପତ୍ତି ନେଇଛି ଆମେରିକା। ସିରିଆ ଏବଂ ଇରାକର ଅଧିକାଂଶ ଅଞ୍ଚଳରେ ଆଇଏସ୍ ଆତଙ୍କବାଦୀଙ୍କ ଆଧିପତ୍ୟ କମିଛି। ଫଳରେ ସିରିଆରୁ ଆମେରିକୀୟ ସେନା ପ୍ରତ୍ୟାହାର କରିବାର ଘୋଷଣା କରିଛନ୍ତି ଟ୍ରମ୍ପ ପ୍ରଶାସନ। ଏନେଇ ସବିଶେଷ ତଥ୍ୟ ପ୍ରକାଶ ପାଇନାହିଁ ବୋଲି ଆମେରିକୀୟ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି କେତେକ ରିପବ୍ଲିକାନ ସଦସ୍ୟ ଓ କେତେକ ମିତ୍ର ରାଷ୍ଟ୍ରଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏ ମାମଲାରେ ଟ୍ରମ୍ପ ପ୍ରଶାସନ ଅଧିକ ତଥ୍ୟ ଉପସ୍ଥାପନ କରନ୍ତୁ ବୋଲି ଆମେରିକା କଂଗ୍ରେସର କେତେକ ସଦସ୍ୟ ଦାବି କରିଛନ୍ତି। ସିରିଆରୁ ଆମେରିକୀୟ ସେନା ପ୍ରତ୍ୟାହାର କରିବା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏକତରଫା ନିଷ୍ପତ୍ତି ବୋଲି ଜଣେ ବରିଷ୍ଠ ପ୍ରଶାସକ କହିଛନ୍ତି। ଏନେଇ ବୁଧବାର ଦିନ ଟ୍ୱିଟର ଏକ ଭିଡ଼ିଓ ପୋଷ୍ଟ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ସଫଳ ହୋଇଛି। ଆଇଏସ୍ ବିରୋଧରେ ଆମେ ଐତିହାସିକ ବିଜୟ ଲାଭ କରିଛୁ। ଏବେ ଆମ ସେନା ଘରକୁ ଫେରି ଆସିବାର ସମୟ ହୋଇଛି ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ତୁର୍କୀ ରାଷ୍ଟ୍ରପତି ରିସେପ ତୟିପ ଏର୍ଡୋଗାନଙ୍କୁ ଟେଲିଫୋନ୍ ଯୋଗେ ଅବଗତ କରାଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏଥିସହିତ ଦୁଃଖର ସହ ଅନ୍ୟ ଏକ ଟ୍ୱିଟରରେ ସେ ସିରିଆ ଯୁଦ୍ଧରେ ମୃତ୍ୟୁବରଣ କରିଥିବା ପ୍ରିୟ ସେନାମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଆସନ୍ତା ଜାନୁଆରୀ ମଧ୍ୟଭାଗରେ ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ସମ୍ପର୍କରେ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। 2014ରେ ସିରିଆ ଉପରେ ଆକ୍ରମଣ ଆରମ୍ଭ କରିଥିଲା ଆମେରିକା। ଧ୍ୱଂସ ବିଧ୍ୱଂସ ସିରିଆରେ ବିଦ୍ରୋହୀଙ୍କୁ ପ୍ରଶିକ୍ଷଣ ଦେବା ତଥା ଆଇଏସ୍ ଆତଙ୍କବାଦୀଙ୍କୁ ଦମନ କରିବା ଉଦ୍ଦେଶ୍ୟରେ ଆମେରିକା ସେନା ସିରିଆରେ ପ୍ରବେଶ କରିଥିଲେ। ତେବେ ସିରିଆରୁ ସମ୍ପୂର୍ଣ୍ଣ ଭାବେ ଆମେରିକା ସେନା ପ୍ରତ୍ୟାହାର ସତ୍ତ୍ୱେ ଏହି ଅଞ୍ଚଳରେ ଆଖିଦୃଶିଆ ଆମେରିକା ସେନା ଉପସ୍ଥିତ ରହିବ। ତା ମଧ୍ୟରେ ଇରାକ ସୀମାରେ ପ୍ରାୟ 5200 ଆମେରିକା ସେନାର ଉପସ୍ଥିତି ଅନ୍ୟତମ। ଏ ପ୍ରସଙ୍ଗରେ ଆମେରିକା ପ୍ରତିରକ୍ଷା ସଚିବ ଜିମ୍ ମାଟିସ୍ ଏବଂ ଆମେରିକା ପରରାଷ୍ଟ୍ର ବିଭାଗ କର୍ତ୍ତୃପକ୍ଷ ଉଦ୍ବେଗ ପ୍ରକାଶ କରିଆସୁଥିଲେ। ଗତ ଏପ୍ରିଲରେ ଆମେରିକା ପ୍ରତିରକ୍ଷା ସଚିବ ଜିମ୍ ମାଟିସ୍ କହିଥିଲେ, ଶାନ୍ତି ପ୍ରତିଷ୍ଠା ପୂର୍ବରୁ ଆମେ ସିରିଆରୁ ଫେରିନାହୁଁ, କାରଣ ଗରିଲା ଯୁଦ୍ଧ ବଳରେ ଆଇଏସ୍ ପୁଣି ଥରେ ସିରିଆକୁ ନିଜ ଅକ୍ତିଆରକୁ ନେବାର ସମ୍ଭାବନା ରହିଛି। ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ଟ୍ରମ୍ପ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ମାଟିସ୍ କହିଥିଲେ। ବର୍ତ୍ତମାନ ସିରିଆ ସଙ୍କଟ ଯୋଗୁଁ ଶରଣାର୍ଥୀ ସମସ୍ୟା ବିଶ୍ୱର ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଆସନ୍ତା ଜାନୁଆରୀ ମଧ୍ୟଭାଗରେ ସିରିଆରୁ ଆମେରିକା ସେନା ପ୍ରତ୍ୟାହାର ହେବ ବୋଲି ଆଶା କରାଯାଉଛି। Bureau report, OTV.